ଗୌରୀଶଙ୍କର ସାମନ୍ତରାୟ, ମୁଁ ସାଇନ୍ସ ଟିଚର ଅଛି ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିଗୁମ୍ମାଠାରେ।
ଦେଖନ୍ତୁ, ଆଜି ମାଟ୍ରିକ ବର୍ତ୍ତମାନ ଫଳାଫଳ ପ୍ରକାଶ ପାଇଲା, ବୋରିଗୁମ୍ମାର ରେଜଲ୍ଟ କେମିତି ଆସିଛି, କ'ଣ କହିବେ?
ହଁ, ବହୁତ ଭଲ ଅଛି ରେଜଲ୍ଟ ଆମର, ଆଶାଠାରୁ ମଧ୍ୟ ଅଧିକା ଆସିଛି। କାରଣ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ 12ଟା A1 ମଧ୍ୟରୁ 3ଟି A1 ଆମର ବୋରିଗୁମ୍ମାରେ ଅଛି ଏବଂ 93 ଏବଭ ପରସେଣ୍ଟେଜ ପିଲା ଆଣିଛନ୍ତି। ସେଇଟା ପାଇଁ ବହୁତ ଖୁସି ଲାଗୁଛି ଆଉ ନିହାତି ଆମର ଗର୍ବର ବିଷୟ ଏଇଟା, କାରଣ ଆମର ପରିଶ୍ରମ, ବର୍ଷ ଯାକର ପରିଶ୍ରମ ଏଇ ରେଜଲ୍ଟ ଦିନ ହିଁ ଆମର ଜଣାପଡ଼ୁଛି। କାରଣ ଆମର ପରିଶ୍ରମଟା ଆମେ ନିହାତି ଭାବେ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ ଏବଂ ଏଥିପାଇଁ ଆମର ସବୁ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସବୁ ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର ଅବଦାନ ରହିଛି।
ନିହାତି ଭାବେ ସମସ୍ତଙ୍କର କଷ୍ଟର ଫଳ ତ ବର୍ତ୍ତମାନ ଆଜି ମିଳିଛି। ବିଶେଷ କରି ଚଳିତ ଥର କେତେ ବୋରିଗୁମ୍ମା ହାଇସ୍କୁଲ ପିଲା କେତେ ଦେଇଥିଲେ, ବର୍ତ୍ତମାନ କେତେ?
ହଁ, ଆମର ଏ ପର୍ଯ୍ୟନ୍ତ ଆମର ଚାଲିଛି ରେଜଲ୍ଟ ବାହାରେ। ଆମର କଣ ପିଲା ସଂଖ୍ୟା ଟିକେ ଅଧିକ ରହୁଛି, 270 ଏବଭ ଅଛନ୍ତି ଆମର।
ତଥାପି କେତେ ଆଶା କରୁଛନ୍ତି?
ହଁ, ଆମର ସବୁ 100% ଆସିବ ବୋଲି ଆଶା କରୁଛୁ ଆଉ କେହି ମଧ୍ୟ ଫେଲ୍ ହେଇନଥିବ ବୋଲି ଆମେ ଆଶା ରଖିଛୁ ଆଉ ନିହାତି ସେଇଟା ହେଇଥିବ ବୋଲି ଆମର ଆଶା, ଭଗବାନଙ୍କ ପାଖରେ ସେ ଆଶା ରହିଛି।
କେତେ ପରସେଣ୍ଟ?
ଏପର୍ଯ୍ୟନ୍ତ ଆମ ରେଜଲ୍ଟ ଚାଲିଛି, ବାହାର କରା ଚାଲିଛି।
ପରସେଣ୍ଟରୁ ଅଧିକ କ୍ରସ୍ କରିବ?
ହଁ, ନିଶ୍ଚୟ, ଆମର 100% ଅଛି ବୋଲି ଆଶା କରୁଛୁ।